ପତ୍ନୀଙ୍କ ସହ ରଖିଥିଲେ ଅନୈତିକ ସମ୍ପର୍କ, ସହି ପାରିଲେନି ସ୍ୱାମୀ। ପତ୍ନୀଙ୍କ ପ୍ରେମିକଙ୍କୁ ମାରି 7 ଫୁଟ ଗାତ ଖୋଳି ପୋତିଦେଲେ ସ୍ୱାମୀ। ହରିୟାଣାର ଚରଖି ଦାଦରିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜଣେ ଯୋଗ ଶିକ୍ଷକଙ୍କୁ ଜଣେ ବ୍ୟକ୍ତି ଜୀବନ୍ତ ପୋତି ଦେଇଥିବା ସୂଚନା ମିଳିଛି। ତେବେ ଅଭିଯୋଗ ରହିଛି ଯେ ଯୋଗ ଶିକ୍ଷକ ଜଣକ ଅନ୍ୟ ଜଣଙ୍କ ପତ୍ନୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ତେବେ ସୂଚନା ରହିଛି, ରୋହତକର ଏକ ଘରୋଇ ବିଶ୍ୱବିଦ୍ୟାଳୟର ଯୋଗ ଶିକ୍ଷକ ଥିବା ଜଗଦୀପକୁ ଅପହରଣ କରି 7 ଫୁଟ ଗଭୀର ଗାତରେ ଜୀବନ୍ତ ପୋତି ଦେଇଛନ୍ତି। ଅପରାଧର 3 ମାସ ପରେ ମାର୍ଚ୍ଚ 24 ତାରିଖରେ ପୁଲିସ ତାଙ୍କ ମୃତଦେହକୁ ଉଦ୍ଧାର କରିଛି। ତେବେ ପୁଲିସର କହିବା ଅନୁସାରେ, କାମ ସାରି ଘରକୁ ଫେରୁଥିବା ସମୟରେ ଡିସେମ୍ବର 24 ତାରିଖରେ ଜଗଦୀପକୁ ଅପହରଣ କରାଯାଇଥିଲା। ଅଭିଯୁକ୍ତ ତାଙ୍କର ହାତ ଗୋଡ଼ ବାନ୍ଧି ତାଙ୍କ ମୁହଁରେ ଟେପ୍ ଲଗାଇ ଦେଇଥିଲେ, ଯାହାଦ୍ୱାରା ସେ କୌଣସି ଶବ୍ଦ କରିପାରିବେ ନାହିଁ। ଏହାପରେ ତାଙ୍କୁ ଏକ ନିର୍ଜନ କ୍ଷେତକୁ ନିଆଯାଇଥିଲା, ଯେଉଁଠାରେ ଅଭିଯୁକ୍ତ ଏକ ଗଭୀର ଗାତ ଖୋଳିଥିଲେ। ଜଣେ ଶ୍ରମିକଙ୍କୁ ଏହା ଏକ ବୋରୱେଲ ପାଇଁ ଖୋଳାଯାଉଛି ବୋଲି କହି ଜଗଦୀପକୁ ସେହି ଗାତରେ ଜୀବନ୍ତ ପୋତି ଦିଆଯାଇଥିଲା। ତେବେ ଅପହରଣର 10 ଦିନ ପରେ ଜଗଦୀପଙ୍କ ପାଇଁ ଏକ ନିଖୋଜ ମାମଲା ରୁଜୁ କରାଯାଇଥିଲା। ପୁଲିସ 3 ମାସ ଧରି ତଦନ୍ତ ଜାରି ରଖିଥିଲା, ଆଉ ଏବେ ଏହାର ପର୍ଦ୍ଦାଫାଶ ହୋଇଛି। ପୁଲିସ ଜଗଦୀପଙ୍କର ମୃତଦେହକୁ ଉଦ୍ଧାର କରିଛି ଆଉ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।